ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 5 ରୋଗ ଓ ତାହାର ନିରାକରଣ ବିଷୟରେ ପଢ଼ିବା। ଦେଖ, ପଲସ୍ ପୋଲିଓ ଟୀକାର କାର୍ଯ୍ୟକ୍ରମ। ବିଶ୍ୱକୁ 2000 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ପୋଲିଓ ମୁକ୍ତ କରିବା ପାଇଁ 1988 ମସିହା ମେ ମାସରେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ଏକ ବିଧେୟ ପ୍ରଣୀତ ହେଲା। କେବେ? 2000 ମସିହା ସୁଦ୍ଧା ପୋଲିଓ ମୁକ୍ତ କରିବା ପାଇଁ 1988 ମସିହାରେ ଗୋଟିଏ ବିଧେୟକ ପ୍ରଣୀତ ହେଲା। କାରଣ WHOର ସାର୍ବଜନୀନ ପୋଲିଓ ଟୀକାକରଣ ପରେ ମଧ୍ୟ ବିଶ୍ୱର କିଛି ଅଞ୍ଚଳ ଯଥା ଦକ୍ଷିଣ ଏସୀୟ ଉପମହାଦେଶ, ଆଫ୍ରିକା, ଏହି ଅଞ୍ଚଳରେ ଏହି ରୋଗ ଦେଖିବାକୁ ମିଳିଲା। ତାପରେ ଆମ ଦେଶ ଭାରତରେ ଏହି ରୋଗର ପ୍ରାଦୁର୍ଭାବ ବେଶୀ, ବେଶୀ ଲୋକଙ୍କୁ ପୋଲିଓ ହୋଇଥାଉ। ତେଣୁ ଭାରତ ସରକାର 1995 ମସିହାରେ ଏକ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରି ଏହି ରୋଗର ମୂଳୋତ୍ପାଟନ ପାଇଁ ଚେଷ୍ଟା କଲେ। 1985 ମସିହାରେ ଗୋଟେ ସାର୍ବଜନୀନ ଟୀକାକରଣ କରାଇ ଏହି ରୋଗକୁ ମୂଳୋତ୍ପାଟନ କରିବାକୁ ଚେଷ୍ଟା କଲେ, ଯାହାକୁ ପଲସ୍ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମ ବୋଲି କୁହାଗଲା। ତାପରେ ଆମ ଭାରତରେ ସାଧାରଣତଃ ଅଗଷ୍ଟ ସେପ୍ଟେମ୍ବର ମାସରେ ଏହି ରୋଗର ମାତ୍ରା ଅଧିକ। ଯେଉଁ ଅଞ୍ଚଳରେ ପରିମଳ ବ୍ୟବସ୍ଥା ଭଲ ନୁହେଁ, ସେଠାରେ ଏହି ରୋଗ କ'ଣ ଶୀଘ୍ର ବ୍ୟାପି ଯାଉଛି। ଯେମିତି କ'ଣ ଗ୍ରାମାଞ୍ଚଳ, ସହରାଞ୍ଚଳରେ ବାସ କରୁଥିବା ଶିଶୁମାନଙ୍କ ମଧ୍ୟରୁ କିଛି ଶିଶୁ ବିଭିନ୍ନ କାରଣରୁ ପୋଲିଓ ଟୀକା ନେବାରୁ ବଞ୍ଚିତ ହୋଇଥାନ୍ତି। ଏହି ରୋଗରେ ଆକ୍ରାନ୍ତ ହୋଇ ରୋଗ ସମ୍ପ୍ରସାରଣ କରିଥାନ୍ତି। ସହରାଞ୍ଚଳର କିଛି ଶିଶୁ ବା ଗ୍ରାମାଞ୍ଚଳର କିଛି ଛୁଆ କ'ଣ ପୋଲିଓ ଟୀକା ନେବାରୁ ବଞ୍ଚିତ ହୋଇକି ଏହି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ପରିସଂଖ୍ୟାନରୁ ଜଣାଯାଇଛି, ଶତକଡ଼ା 89 ଭାଗ ପୋଲିଓ ରୋଗୀ 5 ବର୍ଷରୁ କମ୍ ବୟସ। ଜନ୍ମ ସମୟରେ ହିଁ ପୋଲିଓ ଆକ୍ରାନ୍ତ କରିଥାଏ। ତେଣୁ ଜନ୍ମଠାରୁ 9 ବର୍ଷ ବୟସର ସମସ୍ତ ଶିଶୁକୁ ଗୋଟିଏ ଦିନରେ ଟୀକାକରଣ କରି ପୋଲିଓ ମୁକ୍ତ ସମାଜ ଗଠନ ଉଦ୍ଦେଶ୍ୟରେ ଆମ ସରକାର ପଲସ୍ ପୋଲିଓ କାର୍ଯ୍ୟକ୍ରମ ପ୍ରଣୟନ କରିଛନ୍ତି। ତେଣୁ ଜନ୍ମଠାରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ଗୋଟିଏ ଦିନରେ ଟୀକାକରଣ କରି ପୋଲିଓ ମୁକ୍ତ ସମାଜ ଗଠନ କରିବା ପାଇଁ କାର୍ଯ୍ୟକ୍ରମ ଚଳାହେଇଛି। ତାପରେ ଦେଖ, ସାମୂହିକ ଟୀକାକରଣ ସତ୍ତ୍ୱେ ଯଦି କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ପୋଲିଓର ପ୍ରାଦୁର୍ଭାବ ଦେଖାଯାଏ, ତେବେ ଉକ୍ତ ଅଞ୍ଚଳର ଟୀକାକରଣ ପୁନରାବୃତ୍ତି କରିବା ମଧ୍ୟ ଏହି କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ। ସାମୂହିକ ଟୀକାକରଣ ପରେ ଯଦି ବି ଆଉ କ'ଣ ଯେ ଟୀକାକରଣରୁ କିଏ ବଞ୍ଚିତ ଥାଏ, ତାହେଲେ ଏହି ଟୀକାକରଣର ପୁନରାବୃତ୍ତି ମଧ୍ୟ କରାଯାଏ। ଏତଦ୍ ଭିନ୍ନ ଆହୁରି ଅନେକ ରୋଗ ଯେପରିକି ଡାଇବେଟିସ୍ ଥାଏ, ଆର୍ଥାଇଟିସ୍, ତାପରେ ଉଚ୍ଚ ରକ୍ତଚାପ, ହୃଦରୋଗ ଇତ୍ୟାଦିର ପ୍ରାଦୁର୍ଭାବ ଆଜି ମଣିଷ ସମାଜରୁ ଅଧିକରୁ ଅଧିକ ଦେଖାଯାଉଛି। ତେଣୁ ଏ ସମସ୍ତ ରୋଗ ପ୍ରତି ଆମେ ସଚେତନ ହେବା ଆମ ଛାତ୍ରମାନଙ୍କର କର୍ତ୍ତବ୍ୟ। ତାପରେ ଦେଖ, ଔଷଧର ଅପବ୍ୟବହାର। ଔଷଧକୁ ଇଂରାଜୀରେ କ'ଣ ଡ୍ରଗ୍ ବୋଲି କୁହାଯାଏ। ଫରାସୀ ଶବ୍ଦ ଅର୍ଥ ଶୁଷ୍କ ତୃଣ ହେଲା। 1966 ମସିହାରେ WHO ପ୍ରଣୀତ ସଂଜ୍ଞା ଅନୁସାରେ ଡ୍ରଗ୍ ଏକ ପଦାର୍ଥ ଯାହା ଶରୀର ତତ୍ତ୍ୱରେ ପ୍ରଭାବ ପକାଇ ବ୍ୟବହାରକାରୀ ଉପକାର କରିଥାଏ, ତାକୁ କ'ଣ ଡ୍ରଗ୍ ବୋଲି କୁହାଯାଏ। ଔଷଧ ଦୁଇ ପ୍ରକାର। ପ୍ରଥମଟି ହେଲା ରୋଗ ଉପସର୍ଗ ନାଶକାରୀ ବା ବେଦନା ନିବାରକ ଓ ଦ୍ୱିତୀୟଟି ହେଲା ଆଣ୍ଟିବାୟୋଟିକ୍ ବା ଷ୍ଟେରଏଡ଼୍। ଏଭଳି ଦୁଇ ପ୍ରକାର ଔଷଧ ଅଛି। ଆଣ୍ଟିବାୟୋଟିକ୍ର ବହୁଳ ବ୍ୟବହାର ଫଳରେ ଶରୀରରେ ଔଷଧର ସହନଶୀଳତା ବୃଦ୍ଧି ପାଉଛି, ଯାହାକୁ ଆମେ ଡ୍ରଗ୍ ରେଜିଷ୍ଟାନ୍ସ ବୋଲି କହୁଛୁ। ଆଣ୍ଟିବାୟୋଟିକ୍ର ଆଜିକାଲି ବହୁଳ ବ୍ୟବହାର ଚାଲିଛି, ଫଳରେ ଔଷଧ ତା'ର କାର୍ଯ୍ୟଦକ୍ଷତା ହରାଇ ବସେ। ସେମିତି ବଜାରରେ ଆଜି ଅନେକ ଆଣ୍ଟିବାୟୋଟିକ୍ ତା'ର କାର୍ଯ୍ୟଦକ୍ଷତା ହରାଇଲାଣି। ସେଗୁଡ଼ିକ ହେଲା, ବଜାରରେ ଆଜିକାଲି କ'ଣ ଅନେକ ଆଣ୍ଟିବାୟୋଟିକ୍ ତା'ର କାର୍ଯ୍ୟଦକ୍ଷତା ହରାଇ ବସିଲାଣି। ସେଗୁଡ଼ିକ ହେଲା ପେନସିଲିନ୍, ଷ୍ଟ୍ରେପ୍ଟୋମାଇସିନ୍, କ୍ଲୋରୋମାଇସିନ୍, ସେଫାଲୋସ୍ପୋରିନ୍, ତାପରେ କ୍ଲୋରୋକୁଇନ୍ ଇତ୍ୟାଦି। ଏସବୁ ଆଣ୍ଟିବାୟୋଟିକ୍ ମିଳୁଛି। ସେହିଭଳି ଷ୍ଟେରଏଡ଼୍ ଗୁଡ଼ିକ ହରମୋନ୍ ହୋଇଥିବାରୁ ଏଗୁଡ଼ିକର ମାତ୍ରାଧିକ ପ୍ରୟୋଗ ଶରୀରରେ ଉଚ୍ଚ ରକ୍ତଚାପ, ଅମ୍ଳତ୍ୱ ବୃଦ୍ଧି, ଡାଇବେଟିସ୍, ଅସ୍ଥି ଦୁର୍ବଳ, ଚକ୍ଷୁ ରୋଗ, ମୋଟାପଣ, ଟିବି, ଚକ୍ଷୁରୋଗ ଇତ୍ୟାଦି ସୃଷ୍ଟି ହେଉଛି। ଷ୍ଟେରଏଡ଼୍ ଦ୍ୱାରା ଏତେ ସବୁ ରୋଗ ହେଉଛି। ସେଥିପାଇଁ ଆମେ ଷ୍ଟେରଏଡ଼୍ର ମାତ୍ରା କମ୍ କରିବା ଉଚିତ। ଔଷଧ ବ୍ୟବହାରରେ ସତର୍କତା। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ବ୍ୟବହାର କରିବା ନାହିଁ। ଯଦି ଡାକ୍ତର ଆଣ୍ଟିବାୟୋଟିକ୍ ବ୍ୟବହାର କରିବାକୁ ପରାମର୍ଶ ଦିଅନ୍ତି, ତେବେ ସମ୍ପୂର୍ଣ୍ଣ କୋର୍ସ ପୂରଣ କରିବା ଆବଶ୍ୟକ। ତାପରେ ରୋଗର ଶୀଘ୍ର ଉପଶମ ପାଇଁ ଆମେ ଡାକ୍ତରଙ୍କୁ କେବେ ହେଁ ଉଚ୍ଚତର ଆଣ୍ଟିବାୟୋଟିକ୍ ଦେବା ପାଇଁ ଅନୁରୋଧ କରିବା ନାହିଁ। ତାପରେ ଦେଖ, କେଉଁ ଆଣ୍ଟିବାୟୋଟିକ୍ ଶରୀର ପାଇଁ ଉପଯୁକ୍ତ ତାହା କେବଳ କଲଚର ଟେଷ୍ଟରୁ ଜଣାପଡ଼େ। ବିନା ଟେଷ୍ଟରେ ଆଣ୍ଟିବାୟୋଟିକ୍ ପ୍ରୟୋଗ ରୋଗର ଉପଶମ ବଦଳରେ ରୋଗର ଜଟିଳତା ବଢ଼େଇଥାଉଛି। ତାପରେ ଭୂତାଣୁ ଜନିତ ରୋଗରେ ଆଣ୍ଟିବାୟୋଟିକ୍ କୌଣସି ପ୍ରଭାବ ନଥାଏ। ଉଦାହରଣ ସାଧାରଣ ଥଣ୍ଡା। ଭୂତାଣୁକୁ କୌଣସି ଆଣ୍ଟିବାୟୋଟିକ୍ କାମ କରେନି। ତାପରେ ଦେଖିବା, ଆଣ୍ଟିବାୟୋଟିକ୍ର ମାତ୍ରା ଅଧିକ ହେଲେ ଏହା ଶରୀରରେ ବିଷକ୍ରିୟା ସୃଷ୍ଟି କରେ। ସେହିପରି ମାତ୍ରା କମ୍ ହେଲେ ରୋଗ ଅଣୁଜୀବର ଔଷଧ ସହନଶୀଳତା ବୃଦ୍ଧି ପାଏ। ମାତ୍ରା କମ୍ ହେଲେ ବି ଚଳିବନି, ଅଧିକ ହେଲେ ବି ଚଳିବନି। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ନିର୍ଦ୍ଧାରିତ ମାତ୍ରାରେ ଆଣ୍ଟିବାୟୋଟିକ୍ ସେବନ କରିବା ଉଚିତ। ତାପରେ ଦେଖ, ଆଣ୍ଟିବାୟୋଟିକ୍ର ବ୍ୟବହାର ବେଳେ ଯଦି କୌଣସି ପ୍ରତିକୂଳ ପ୍ରଭାବ ଦେଖାଗଲା, ତାହେଲେ ସଙ୍ଗେ ସଙ୍ଗେ ସେଗୁଡ଼ିକ କ'ଣ ବନ୍ଦ କରିକି, ଯଦି ଆମ ଦେହରେ ଗଲାନି, କିଛି ସାଇଡ଼୍ ଇଫେକ୍ଟ ଦେଖାଗଲା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ରୋଗରୁ ଶୀଘ୍ର ଉପଶମ ପାଇଁ କେବେ ହେଲେ ଷ୍ଟେରଏଡ଼୍ ବ୍ୟବହାର ପାଇଁ ଆମେ ଡାକ୍ତରଙ୍କ ପରାମର୍ଶ ନେବା କରିବାନି। ଟାଇମ୍ ଲାଗୁ, କିନ୍ତୁ ରୋଗର ମୂଳ ଉତ୍ପାଟନ ହେଉ। ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ ପରେ ଷ୍ଟେରଏଡ଼୍ ଜାତୀୟ ଔଷଧ ସେବନ କରିବା। ତାପରେ ନିଜକୁ ନିଜେ ଡାକ୍ତର ଭାବି କେବେ ହିଁ ଔଷଧ ସେବନ କରିବା ନାହିଁ। ଶେଷରେ ଏତିକି ମନେ ରଖିବା ଯେ କ'ଣ ଔଷଧ ସେବନ କେବଳ ରୋଗର ନିଦାନ, ପ୍ରତିଷେଧ, ଚିକିତ୍ସା କିମ୍ବା ରୋଗରୁ ମୁକ୍ତି ନିମନ୍ତେ ପ୍ରୟୋଗ କରାଯାଏ, କିନ୍ତୁ ନୂତନ ରୋଗ ସୃଷ୍ଟି ପାଇଁ ନୁହେଁ।